ହଁ।
କଣ ଆଣିଛ?
ଏଇ ତ ମାଂସ ଆଣିଛି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen.
ଆବଶ୍ୟକ ଅନୁସାରେ ତେଲ ଦେବା। ବେଶୀ ତେଲ ଦେବେନି, କାହିଁକିନା ସେ ମାଂସରୁ ତେଲ ବାହାରିବ। ଏଇ ଦେଖନ୍ତୁ, ତେଲ ଗରମ ହେଉଛି। ତେଲ ଗରମ ହେବ। ଏ ଦେଖନ୍ତୁ, ଗୋଟା ଜିରା ଆମେ ଦେଇଦେଲୁ। ଦେଇଦେଲୁ। ଗୋଟା ଜିରା ଦେବା ପରେ ଆମେ ପିଆଜ ଦେବୁ। ପିଆଜ ଦେଇକି ତେଲରେ ତାକୁ ଭଲ ଭାବେ ଆମେ ଭାଜିଦେବୁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଭିଡ଼ିଓଟି ଆପଣ ବୁଝିପାରିବେନି। ଆପଣମାନେ ବି ଶିଖନ୍ତୁ ମାଂସ ଭଜା। ଆଉ ମାଂସ ଭଜା ଶିଖିଲା ପରେ ଆପଣମାନେ ମାଂସ ଝୋଳକୁ ବି ଭୁଲିଯିବେ। ଏଇ ଦେଖନ୍ତୁ, ପିଆଜ ଭଜା ହେଇଗଲା। ପୁରା ଭାଜିବେନି, ଲାଲି କରି ଭାଜିବେନି, ଅଳ୍ପ ଅଳ୍ପ ଭଜା ରହିବ। ବର୍ତ୍ତମାନ ଆମେ ରସୁଣ ଆଉ ଅଦା ଯେଉଁ ଆମେ ଛେଚିଥିଲେ, ତାକୁ ଢାଳିଦେବା ଏଠି। ତାକୁ ଢାଳିକି ଫ୍ରାଏ କରିବା, ଭଲ ଭାବେ ତାକୁ ଭାଜିଦେବା। ଦେଖନ୍ତୁ, ୟାକୁ ମଧ୍ୟ ହାଲକା ହାଲକା କରି ଭାଜିବା, କାହିଁକିନା ଆମେ ଭଜା ବନାଉଛୁ। ପିଆଜ, ଅଦା, ରସୁଣ ସବୁ ଭଜା ହେଇଗଲାଣି। ଜାଣିବେ କେମିତି ନା ତାର ଗୋଟେ ବାସ୍ନା ଅଲଗା ଟାଇପ୍ର ଆସିବ, ମସଲା ମସଲା ଭଜା ଆସିବ, ବହୁତ ବଢ଼ିଆ ତାର ବାସ୍ନା ଆସିବ। ବର୍ତ୍ତମାନ ଭଜା ସରିଗଲା। ଯେଉଁ ଗୋଟା ଗରମ ମସଲା ଆମେ ଛେଚିଥିଲେ, ତାକୁ ପୁଣି ଏଠି ଦେଇଦେବା ଭଲ ବାସ୍ନା ହେବା ପାଇଁ। ପାଟିକୁ ସ୍ୱାଦିଷ୍ଟ ଲାଗିବା ପାଇଁ ଆମେ ଗରମ ମସଲା ମଧ୍ୟ ଦେଇଦେଲୁ। ତାକୁ ମଧ୍ୟ ତେଲରେ ଫ୍ରାଏ କରିଦେଲୁ, କାହିଁକିନା ତାର ବାସ୍ନା ଗୋଟେ ଅଲଗା ଟାଇପ୍ର ଆସିବ। ବନେଇକି ଖାଆନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି। ପୁଣି ହାଲକା ହାଲକା ଭାଜିଦେଲୁ।
ବର୍ତ୍ତମାନ ବିଲାତି ମୁଁ କାଟିକି ରଖିଛି, ସେ ମସଲାରେ ମୁଁ ତାକୁ ପକାଇଦେବି। ପକାଇଦେଲା ପରେ ତାକୁ ଭଲ ଭାବରେ ମୁଁ ଟିକେ ଘାଣ୍ଟିଦେବି। ଘାଣ୍ଟି ଦେଲା ପରେ ହାଲକା ଟିକେ ମୁଁ ଟିକେ ଅଳ୍ପ ଲୁଣ ଦେବି। ଲାଷ୍ଟ ଅଛି ଲଙ୍କା, ଲଙ୍କାଟାକୁ ବି ବର୍ତ୍ତମାନ ମୁଁ ଦେଇଦେଉଛି। ଲଙ୍କାଟାକୁ ଦେଇଦେଲା ପରେ ପୁଣି ଆଉ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଅଳ୍ପ ସମୟ ପାଇଁ, ବେଶୀ ସମୟ ରଖିବେନି, ଅଳ୍ପ ସମୟ ପାଇଁ ତାକୁ ଢାଙ୍କିଦେବା, କାହିଁକିନା ତାର ବାସ୍ନାର ଗୋଟେ ଅଲଗା ଟାଇପ୍ର ଆସିବ। ଦେଖନ୍ତୁ, ଆହ, କ'ଣ ବାସ୍ନା! ବହୁତ ବଢ଼ିଆ ବାସ୍ନା ହେଉଛି ଆଜ୍ଞା। ଯେମିତି ମନେ ହେଉଛି ଏଇ ମସଲାରେ ହିଁ ମୁଁ ବେଲେ ପଖାଳ ଖାଇ ଦେଇଥାନ୍ତି। ବର୍ତ୍ତମାନ ମସଲା ଭଜା ହେଇଗଲା। ଏଥିରେ ମୁଁ ହାଲକା ହଳଦୀ ପକାଇବି। ତାକୁ ଭଲ ଭାବରେ ମସଲା କରିବି। ବର୍ତ୍ତମାନ ଗୁଣ୍ଡ ଲଙ୍କା କିଛି ଦେଇଦେବି। ଗୁଣ୍ଡ ଲଙ୍କା କିଛି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିବି। ମସଲାକୁ ମିଶାଇବା ପାଇଁ ଅଳ୍ପ ପାଣି ଢାଳିଦେବି। ଏଇ ଦେଖନ୍ତୁ, ହାଲକା ହାଲକା ଆମର ମିକ୍ସ ହେଇଗଲାଣି ମସଲା। ବର୍ତ୍ତମାନ ତେଜପତ୍ର ଦେଇଦେବା। ତାକୁ ଆଉ ଥରେ ପୁଣି ଭାଜିଦେବା ଟିକେ। ଭାଜି ସାରିଲା ପରେ ଯେଉଁ ଧୋଇକି ରଖିଥିଲୁ ଆମେ ମାଂସ, ମାଂସକୁ ଆମେ ସେଠି ଦେଇଦେବୁ। ଦେଇ ସାରିଲା ପରେ ତାକୁ ମିକ୍ସ କରିଦେବୁ। ପାଣି ଦେବେନି, କାହିଁକିନା ଆମର ଏଗୁଡ଼ା ଭଜା ଚାଲିଛି। ପାଣି ଦେଲେ ପୁଣି ସେଇ ଆମିଷ ପାଣି ମରିବା ପାଇଁ ବହୁତ ସମୟ ଲାଗିବ। ଯେତିକି ପାଣି ବାହାରିବ ସେତେ ପାଣିରେ ହେଇଯିବ। ଭଲ ଭାବରେ ମିକ୍ସ କରିବେ। ଆଗରୁ ମୁଁ ଦେଇଥିଲି ମସଲା ଅନୁସାରେ ଲୁଣ, ବର୍ତ୍ତମାନ ମାଂସ ଅନୁସାରେ ବି ହାଲକା ଲୁଣ ଦେଇଦେଉଛି। ବର୍ତ୍ତମାନ ଭାଜି ଦେଉଛି। ବର୍ତ୍ତମାନ କିଛି ସମୟ ପାଇଁ ଢକେଇଦେବା। ଏଇ ବର୍ତ୍ତମାନ ଦେଖନ୍ତୁ, ମାଂସରେ ପାଣି ବାହାରୁଛି। ପାଣି ଦେବା ପାଇଁ ବି ପଡ଼ିବନି। ଏଗୁଡ଼ା ହେଲା ସବୁ ଆମିଷ ପାଣି। ଆମିଷ ପାଣି ସବୁ ବାହାରୁଛି। ଆମିଷ ପାଣି ବାହାରି ସାରିଲା ପରେ ତାକୁ ଦେଖିବା। ପୁଣି ଆଉ ଥରେ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଢଙ୍କେଇ ଦେବା, କାହିଁକିନା ଆମିଷ ପାଣି ବାହାରୁଛି। ଆମିଷ ପାଣି ସବୁ ତାକୁ ମାରିବା ପାଇଁ ପଡ଼ିବ। ଏ ଦେଖିପାରୁଥିବେ, ବର୍ତ୍ତମାନ ମାଂସରେ ତେଲ ବାହାରି ଆସିଲାଣି, ମାନେ ତା ଆଇଁଷ ପାଣି ଗୁଡ଼ା ସବୁ ମରିଗଲାଣି। ତାକୁ ଭଲ ଭାବରେ ପୁଣି ଆଉ ଥରେ ଭାଜିବା। ବର୍ତ୍ତମାନ କିଛି ମାତ୍ରାରେ ମାଂସଟି ସିଝିଛି, ପୁରା ଭାବରେ ସେ ସିଝିନି। ତାକୁ ସିଝିବା ପାଇଁ ଅଳ୍ପ ମାତ୍ରାରେ ପାଣି ଦେଇଦେବା। ଅଳ୍ପ ମାତ୍ରାରେ ଆମେ ଏଠି ପାଣି ଦେଇଦେଲୁ। ତାକୁ ଢାଙ୍କିଦେବା। ଏଇ ଦେଖନ୍ତୁ, ଆମର ମାଂସ ଭଜା ହେଇ ଆସିଲାଣି। ସାଇଡ଼ରେ ଆମର ତେଲ ବାହାରୁଛି ଦେଖନ୍ତୁ। ତାକୁ ପୁଣି ଭାଜିବା। ତାକୁ ଏଇଭଳିଆ କିଛି ସମୟ ଆମେ ଭାଜିବା, ମାଂସକୁ ଲାଲ ହେବା ପର୍ଯ୍ୟନ୍ତ।
କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।